ସାନଖେମୁଣ୍ଡି ଅଗ୍ନିଶମ ବିଭାଗ ପକ୍ଷରୁ ପୋଡାମାରି ଚୈତନ୍ୟ ବିଦ୍ୟାପୀଠରେ ମକଡ୍ରିଲ। ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ନିଜେ କିଭଳି ସୁରକ୍ଷିତ ରହି ଅନ୍ୟମାନଙ୍କୁ ସହଯୋଗ କରିପାରିବେ, ସେ ନେଇ ମକଡ୍ରିଲ କରାଯାଇଥିଲା। Gas cylinder fire, metal fire, ଧୂଆଁପୂର୍ଣ୍ଣ ଘରୁ ଉଦ୍ଧାର କରିବା, ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିର ମୁକାବିଲା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି।
ଉଦ୍ଦେଶ୍ୟ ଏହାକୁ ଜନସଚେତନତା ଆମର ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟ ସରକାରଙ୍କର ଏହା ଏକ ପ୍ରୟାସ ଏବଂ ଡିଜି ଫାୟାର ସର୍ଭିସଙ୍କର ନିର୍ଦ୍ଦେଶ, ଶକ୍ତ ନିର୍ଦ୍ଦେଶ ଯେ ପ୍ରତ୍ୟେକ ବିଦ୍ୟାଳୟ ଏବଂ କଲେଜ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ଏମାନଙ୍କରେ ଆମେ ସବୁ ଯାଇକି ମକ୍ ଡ୍ରିଲ୍ ଦେଖେଇବୁ ଏବଂ ଲୋକମାନଙ୍କ ଭିତରେ ଜନଜାଗରଣ କରେଇବୁ ଏବଂ ନିଆଁ କେମିତି ନ ଲାଗିବ ଏବଂ prevention is better than cure ଗୋଟେ କଥା ଅଛି। ଆମେ ଯଦି ନିଆଁ ଲାଗିବା ପୂର୍ବରୁ ତାର ପଦକ୍ଷେପ ନେଇଯିବା, ତାହେଲେ ଆମ ନିଆଁ ଲାଗିବନି କି ଆମକୁ ନିଆଁ ଲିଭେଇବାକୁ ପଡ଼ିବ ନାହିଁ।